ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜଲାନ ସନ୍ଧ୍ୟା 5, ଆଉ ଆମେ ଏବେ କାଇଁ ଯାଉଛୁ କେଶୁ?
ସୁନ୍ଦରଗଡ଼।
ତ ଆମେ ଏବେ ବାହାରି ପଡ଼ଲୁ ସୁନ୍ଦରଗଡ଼। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ।
ଶୁନି ପକେଇଦେଲି।
ଶୁନି ପକେଇଥିଲୁ? କେନ୍ତା? କିଏ କଥା ଲାଗୁଥିଲା ଶୁନି ପକେଇଥିଲୁ?
ମୁଇଁ ତ, ତମେ କଥା ହଉଥିଲ ଭିତରେ ମୁଇଁ ଚୁପି ଚୁପି କରି ସବୁ ଶୁନି ପକେଇଲି।
ସତେ? ଛୁପିକିରି? ସିଧା ଶୁନି ଦେଇଥିତୁ, ଛୁପବାର କିଛି ଜରୁରତ ନାଇଁ ଥାଇ ବିଟୁ। ତ ଆମେ ମୁଇଁ, ବାବୁ, କେଶୁ, ମା, ବାପା ଯାଉଛୁ। ତ ଚାଲୁନ୍ ଆପଣ ବି ସାଙ୍ଗେ, କାହିଁ ଯିମୁ କାଣା ଜାନବାର୍ ଲାଗି। 1999 କି 1998, ମୋର୍ ଭଲସେ ସୋର୍ ନାଇଁନ, ଯେତେବେଲେ ମୁଇଁ ପ୍ରାୟ ପ୍ରାୟ ମେଟ୍ରିକ୍ ପଢ଼ୁଥିଲି, ହେତେବେଲେ ମୋର୍ ବାପା ଟ୍ରାନ୍ସଫର୍ ହେଇଥିଲା ସୁନ୍ଦରଗଡ଼। ତ ସେ ତାଙ୍କର୍ ପୁରୁଣା ୟାଦ୍ ତାଜା କରିଯିମା ଚାଲ ବୋଲିକରି କହେଲେ, ତ ଇଟା ଆମେ ବାହାରି ପଡ଼ଲୁ ସୁନ୍ଦରଗଡ଼ ଟିକେ। ସୁନ୍ଦରଗଡ଼, ଆଉ ଇଟା ପହେଲା ଘର୍ ଯିମା। ଚାଲୁନ୍ ଭିତରକେ, କାର୍ ଘର୍ ଆଇଛୁଁ ଫାର୍ଷ୍ଟ ଦେଖଉଛେ।
ନମସ୍କାର।
ଫୋନ୍ ପଲେଇ ଆଇଛି କେଁ? ଶ୍ରେୟା କାଇଁ ଗଲେ?
ଶ୍ରେୟା ତା ସାଙ୍ଗ ସାଙ୍ଗେ ଯାଇଛି କାହିଁ।
ଡେଲି ସନ୍ଧ୍ୟା ବୁଲି କେଁ?
ମା, ଇଟା କେନ୍ ଫିସ୍?
ବଡ଼ ନି ହୁଅନ୍ ବୋଲୁଥିଲ, ଦେଖ, ମାଙ୍ଗଟା କେଡ଼େ କେଡ଼େ ହେଇଛନ୍।
ଫୋନ୍ ଫୁନା ରମା ବି କହିଛି, ଫୋନ୍ ଫୁନା କିଛି ନି କରି।
ଆମେ ସବୁ ତ ଆମେ ଏଇଟା ପହେଲା ପହଞ୍ଚି ଗଲୁ ସଞ୍ଜୁ ନାନୀଙ୍କର୍ ଘରେ। ଇ ଘରକେ ଆପଣମାନେ ବହୁତ ଥର ଆସିଛନ୍, ଆଉ ମୁଇଁ ଯେତେ ଥର ଆସିଛେଁ ଆପଣମାନଙ୍କୁ ବି ନେଇକିରି ଆସିଛେଁ। ତ ବାପା ଯେତେବେଲେ ଇନ ଟ୍ରାନ୍ସଫର୍ ହେଇକି ଆସିଥିଲେ, ଆଉ ସତ୍ କଥା କହେବାକେ ଗଲେ ଓଡ଼ିଶା ମ୍ୟାପ୍ର କେନ୍ ଜାଗାରେ ସୁନ୍ଦରଗଡ଼ ଅଛେ ଯେ ସେଟା ଆମର୍ ଲାଗି ଅନନୋନ୍ ଥିଲା। ଆଉ ମୋର୍ ଲାଗି ତ ଏବ୍ ତକ୍ ବି ଥିଲା। ଇନ ଆସିକିରି ମୁଇଁ ରହେଲି ଆଉ ସଞ୍ଜୁ ନାନୀ ଘରକେ ଥରେ ଅଧେ ଆସିଥିଲି। ଆଉ ତାର୍ ପରେ ବର୍ଷୁ ସାଙ୍ଗେ ସାଙ୍ଗ ହେଲା ପରେ ମୁଇଁ ସୁନ୍ଦରଗଡ଼ ମୋର୍ ଲାଗି ନିଜର୍ ଘର୍ ଲେଖେ ହେଇଗଲା ଆନା ଜାନା ହେଇକିରି। ତ ଶ୍ରେୟା ବି କାହିଁ ଗୁଟେ ଯାଇଥିଲେ, ଏଇଟା ଆସ୍ଲେ। ଆଉ ଶ୍ରେୟାଙ୍କୁ ବି ସମସ୍ତେ ବହୁତ ଭଲସେ ଆଗରୁ ଜାନିଛନ୍। ଆଜି ସିନା ଇସ୍ପାତ ହେଇଗଲା ଯେ କମ୍ୟୁନିକେସନ୍ ଏତେ ବଢ଼ିଗଲା, ଇସ୍ପାତରେ ଜଣେ ଆସିକିରି ଗାଡ଼ିଟେ ବୁକ୍ କରିକିରି କି ସାଧା ବସ୍ରେ ହଉ କି ଅଟୋରେ ହଉ ସୁନ୍ଦରଗଡ଼ ପହଞ୍ଚି ଯିବା। ଯେତେବେଲେ ମୋର୍ ବାପା ଟ୍ରାନ୍ସଫର୍ ହେଇଥିଲା, ବହୁତ ଗୁଲଗୁଲାରେ ବାପା ସୁନ୍ଦରଗଡ଼ ତକ୍ ପହଞ୍ଚୁଥିଲେ। ସବୁଦିନ ରାତିରେ ବଲବେ, କାଲି କି ପରଦିନ ଯିମି ବଲବେ, ବାକି ସାହସ ନାଇଁ କରୁଥାଇ। ଆଉ ଫେର୍ ସେଟା 7 ଦିନ 8 ଦିନ ଗହଲି ବି ଯାଉଥିଲା। ଆଉ ଏରିଆ ମାନେ ବହୁତ ଜଙ୍ଗଲ ଥିଲା ବୋଲି କହୁଥିଲେ, ଏବେ ବହୁତ ଡେଭଲପ୍ ହେଲାନ। ସବୁଆଡ଼େ ଡେଭଲପ୍ ହେଲାନ ବେଲେ ସବୁ ଡିଷ୍ଟ୍ରିକ୍ଟ ବି ଡେଭଲପ୍ ହଉଛେ। ତ ଏଇଟା ଆମେ ବସିକିରି ଗପସପ୍ କରୁଥିଲୁ ସମସ୍ତେ, ମୋର୍ ମା, ମୁଇଁ, ମୋର୍ ବାପା, ବଡ଼୍ ନାନୀ ବସିଥିଲେ, ଆଉ ରୋଜି ନାନୀ ବି ଆସିକିରି ଫେର୍ ବସଲେ। ଆଉ ସଞ୍ଜୁ ନାନୀ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଛନ୍ ଟିଫିନ୍ ବନାବାର୍ ଲାଗି, ଚାହା ବନାବାର୍ ଲାଗି, ସେ ସବୁ ଜିନିଷ୍ ଲାଗି। ତ ଆମର୍ ପ୍ଲାନ୍ ଥିଲା ପହେଲା ସଞ୍ଜୁ ନାନୀ ଘରକେ ଯିମୁ, ତାପରେ ସେ କାକାଙ୍କର୍ ଘରକେ ଯିମୁ। ବାକି ସେ କାକାଙ୍କର୍ ଘରକେ ଆଉ ନାଇଁ ଯାଇନ, ବାପା ଯାଇକରି ଛକୁ ତାଙ୍କୁ ଭେଟିକିରି ପଲେଇ ଆସ୍ଲେ। ଆମେ ଟିଫିନ୍ ଖାଇ ସାରଲୁନ, ବାବୁ ଘରେ ଇହାଦେ ଟିଫିନ୍ ଖାଉଛନ୍। ଖାଇସାରଲା ପରେ ତାପରେ ଯିମା ଫେର୍ ଆଉ ଜଣଙ୍କର୍ ଘରକେ, ଯାହାଙ୍କୁ କି ଆପଣମାନେ ବହୁତ ଭଲସେ ଚିହ୍ନିଛନ୍। ତ ଏଇଟା ଆମେ ଏବେ ବାହାରଲୁ, ଆଉ ବାହାରଲା ବେଲେ ଆମେ ଏଇଟା ଭୁଜି ଭାତି କଥା ଲାଗୁଛୁଁ। ସଞ୍ଜୁ ନାନୀଙ୍କର୍ ଦିହି ଖରାପ ହେଲା ଯେ କେଶୁର୍ ବର୍ଥଡେରେ ଆସି ନାଇଁ ପାରଲେ, ତ କହୁଥିଲେ ନେକ୍ସଟ ମୁଇଁ ଯିମି। ତ ମୁଇଁ କହିଲି ନେକ୍ସଟ ଯେବେ ଆଇବ ମୁଇଁ ତମକୁ ସାଧା ଭୁଜି ନାଇଁ କଡ଼ା ଭୁଜି ଖିଲାମି, କାରଣ ମେନ୍ ଭୁଜିରେ ତ ସାଧା ହେଇଥିଲା, ତମକୁ ମଟନ୍ ଚିକେନ୍ ଯେନ୍ଟା ହଉ ଖିଲାମି ବୋଲି। ତ ଏହେଦେ ସେ ଭୁବନେଶ୍ୱରରେ କାଁ ଭାଇନା ଯେନ୍ ମଟନ୍ ଦୋକାନକେ ସେ ଖାଇ ଯାଇଥିଲେ ଆଉ ସେଟା ଏହେଦେ ବନ୍ଦ ହେଇଗଲା, ସେ ବାବଦରେ ଆମେ ଡିସ୍କସନ୍ କରୁଥିଲୁ। ତ ଚାଲୁନ୍ ନେକ୍ସଟ କେନ୍କେ ଯିମା ଯେ ଦେଖୁନ୍। ନାଇଁ କହି ତ, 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 ନାଇଁ କହ, ନାଇଁ କହ, ନାଇଁ କହ ବିଲକୁଲ। କେନୁ? CCTV। ତ ସୁନ୍ଦରଗଡ଼ ଆସ୍ଲୁ ବେଲେ ନାଇଁ ପହଞ୍ଚିମୁ କା? ଦେଖିଦଉନ୍ କାର୍ ଘର୍, ଗେଟ୍ ଦେଖିଲେ ଚିହ୍ନବେ। ତ ଯାଉଁ ଯିମା, CCTVରୁ ତ ଜାନି ସାରିଥିବେ ନ ମୁଇଁ ଆଇଲି ନ ବୋଲିକରି, ଆର୍ ତାଙ୍କର୍ କାକା ଖୁଡ଼ିକେ ବି ସାଙ୍ଗେ ଧରିକିରି ଆସିଛେଁ। ତ ଯାଉଁ ଯିମା ଭିତରକେ।
ଏବେ ପହଞ୍ଚି ଗଲୁ ଇଟା ଆମେ କୁନମୁନ ନାନୀଙ୍କର୍ ଘର୍। ଇ ଜାଗା, ଇ ଲୋକ୍ ବାକ୍ ସମସ୍ତେ ଆପଣମାନଙ୍କର୍ ବହୁତ ଚିହ୍ନା, ମୁଇଁ ଜାନିଛେଁ। ତ ଇଟା ବସିଥିଲୁ ଆମେ, ମୁଇଁ, କେଶୁ, ମା, ଆଉ ଆର ଆଡ଼େ ହଲ୍ ଆଡ଼େ ବସିଥିଲେ ବାବୁ, ବାପା ଆଉ ଜୋଇଁ। ଆଉ କୁନମୁନ ନାନୀ ବି ଟିକେ ବେଲ୍ ପରେ ଫେର୍ ଆସ୍ଲେ। କେଶୁ ଯେ ଆମର୍ ସାଙ୍ଗେ ବସି ବସି ବୁଲି ବୁଲି ବୋର୍ ହେଇଗଲାନ, ତାର୍ ସାଙ୍ଗ କେହି ତାକେ ନାଇଁ ମିଲବାର୍। ବାକି କୁନମୁନ ନାନୀ ଘରେ ଟିକେ ବେଲ୍ ପରେ ରିତ୍ ସାଙ୍ଗେ ସାଙ୍ଗ ହେଲା ଆଉ ତାକେ ସେନ ଭଲ୍ ଲାଗଲା ବେଲେ ଏତକର୍ ବଏଲା କି ଆଉ ଟିକେ ବେଲ୍ ଆମେ ଅଟକିମା, ବାକି ଆମର୍ ପାଖେ ନାଇଁ ଥାଇ ଟାଇମ୍। ତ ନାନୀ ଇଟା ଆସ୍ଲେ ଉପରୁ ଆଉ ଆମର୍ କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା। ପୁରୁଣା ବେଲର୍ କଥା ମାନେ ସେମାନେ ତାଙ୍କର୍ ଲାଗଲେ। ବୋଧେ ଯେବର୍ କଥା ହେଇଥିବେ, ସେତେବେଲେ ମୁଇଁ ଜନମ୍ ହେଇଥିମି କି ବହୁତ ସାନ୍ ହେଇଥିମି, କେଶୁନୁ ବି ସାନ୍ ହେଇଥିମି କି ନାଇଁ ଯେ କେ ଜାନେ। ଆଉ ହେଟା ମାନେ ସବୁ ହେଇଥିଲେ କୁନମୁନ ନାନୀ ଛୁଆ ବେଲେ ଯେତେବେଲେ ଆମର୍ ଘର୍ ଯାଉଥିଲେ, ମୋର୍ ମା ବାପା ଯେତେବେଲେ ଯାଉଥିଲେ ତାଙ୍କର୍ ଘର୍, ସବୁ ଜିନିଷ୍କେ ସୋର୍ କରୁଥିଲେ। ଠିକ୍ ସେ ଟାଇମ୍ରେ ବଡ଼ମା ବି ଫୋନ୍ କଲେ, ତ ଭିଡ଼ିଓ କଲ୍ରେ ବାପା କଥା ହେଲେ, ମୁଇଁ କଥା ହେଲି, ଆଉ ମା ବି କଥା ଲାଗଲା। ଆଉ ବାପା ଏଇଟା ବି କହିଲେ ବହୁତ ଜଲ୍ଦି ତମକୁ ଭେଟି ଯିମି ବୋଲିକିରି। ଆଉ ମୁଇଁ ଏବେ ଏଇଟା କଥା ଲାଗୁଛେଁ ପୁନପୁନ ନାନୀ ସାଙ୍ଗେ। ସେ ଯାଇଛନ୍ ତାଙ୍କର୍ ଗୋଟେ ମିଟିଂରେ, ତ ଅଟକିଥା ମୁଇଁ ଫିରବାର୍ ତକ୍ ବଏଲେ। ବାକି ଆମର୍ ଫିରି ମାନେ ଅଟକି ନାଇଁ ହୁଏ ତାଙ୍କର୍ ଫିରବାର୍ ତକ୍, ତ ଆମେ ପଲେଇ ଯାଉଛୁଁ। ଫେର୍ କେବେ ଗୋଟେ ଆସ୍ମି, ତମର୍ ପାଖେ ମୋର୍ ଇମ୍ପୋର୍ଟାଣ୍ଟ କାମଟେ ଅଛେ ବୋଲି ତାଙ୍କୁ କହିଲି। ବହୁତ ବାଧ୍ୟ କରୁଥିଲେ, ବାକି କାଁ କର୍ମା, ଯିବାର୍ ବି ଆମର୍ ଜରୁରୀ ଅଛେ, ସିଆଡ଼େ ଫେର୍ ଲେଟ୍ ହେଇଯିବା। ଇନୁ ଫେର୍ ବର୍ଷୁ ଘରକେ ଯିମା। ତ ଚାଲୁନ୍ ଏହାଦେ ବାହାରମା। ମସ୍ତ କଫି ସେଇଟା, ଆସବେ ବୋଲେ ସିଓର ପିଇବେ କୁନମୁନ ନାନୀ ଘରେ ସ୍ୱାତୀର ହାତର କଫି। କୁନମୁନ ନାନୀ ଘରୁ ଆମେ ଗଲୁ ଫେର୍ ବର୍ଷୁ ଘରକେ, ଆର୍ ସେନକେ ଗଲେ ମୁଇଁ କେଚେର କେଚେର ତାର୍ ସାଙ୍ଗେ ଲାଗବା ଷ୍ଟାର୍ଟ କରସି, ତ ବ୍ଲଗ୍କେ ପୁରାପୁରି ଭୁଲି ଗଲି। ଆର୍ ସେନୁ ବାହାରିକିରି ଗାଡ଼ିରେ ବସଲା ବେଲେ ସୋର୍ କରସି, ବୁଆ ମୁଇଁ ବ୍ଲଗିଂ ନାଇଁ କରି ବୋଲିକିରି। ତ ସେନୁ ଫେର୍ ବାହାରିକିରି ଆସ୍ଲୁ, ଆଉ ଇଟା କୁଣ୍ଡୁକେଲାରେ ଆମେ ପହଞ୍ଚି ଗଲୁ ପୁନମ ଢାବା। ତ ଏହାଦେ ଫେର୍ 2 ଦିନ ଉପାସ ଉପାସ ବହୁତ ଜିନିଷ୍ ଅଛେ, ତ ଟିକେ ଆଜି ମସ୍ତ ଖାନା ହେଇଯାଉ। କାଲି ବି ତ ସାଧା ସାଧା ହେଇଥିଲା। ହାଡ଼ୁ ଗଲେ ବି ହେବା କାଏଁ ଯେ, କିନ୍ଦିରି କାଏଁ ଯେ ଯିମା, ହାଡ଼ୁ ଚલો। ଚାଲିଛି। ତ ଯାଉଁ ଯିମା, ଇନର୍ ଖାନା ମୁଇଁ ଆଗରୁ ଟେଷ୍ଟ କରିଛେଁ, ଜବରଦସ୍ତ ଥିସି। ଆଉ ସବକର୍ନୁ ମେନ୍ ଜିନିଷ୍ ପ୍ରାଇସ୍ ବି ଠିକ୍ ଠାକ୍ ଥିସି। ତ ଚାଲୁନ୍ ଯିମା, କାଣା କାଣା ଖାଇଲୁ ଯେ ଆପଣମାନଙ୍କୁ ଦେଖଉଛେଁ। ସିଆଡ଼େ ହଁ। ଯେନ୍ତା କି ସବୁବେଲେ ମଗା ହେସି ହେନ୍ତା ଷ୍ଟାର୍ଟିଂରୁ ମସଲା ପାପଡ଼ ମଗା ହେଇଥିଲା, ତିନିଟା ମଗା ହେଇଥିଲା ଆଉ ସେୟାର ଆଣ୍ଡ କେୟାର ଚାଲିଥିଲା। ମୁଇଁ ବାବୁ ଗୋଟେ ଖାଉଥିଲୁ, ମା କେଶୁ ଗୋଟେ ଖାଉଥିଲେ ଆଉ ବାପା ଏକଲା ଗୋଟେ। ବାପାର ଥ୍ରୁ ମା କେତେବେଳେ ଖାଉଥିବା କି କାଣା ନାଇଁ ଜାନି। ଆଉ ତାର୍ ପରେ ମଗା ହେଇଥିଲା ଏଇଟା ସୁପ୍, ମଞ୍ଚାଉ ସୁପ୍ ମଗା ହେଇଥିଲା। ଟିକେ ଡିଫରେଣ୍ଟ ତରିକାର ଥିଲା, ସେଥିରେ ପୋଜ୍ ଗୋଟେ ଗୋଟେ ପଡ଼ିଥିଲା। ଆଉ ତାର୍ ସାଙ୍ଗେ ଏଇଟା ଡ୍ରାଏ ଚନା ବେଷ୍ଟ ଲାଗୁଥିଲା, ପୁରାପୁରି ବେଷ୍ଟ ଯେନ୍ଟା କହେସନ୍ ସେଟା। କେନ୍ତା ଲାଗୁଛେ କୁମୁଦୁ?
ଆକ୍ଚୁଆଲି ଏଟା ଅଣ୍ଡା ନି ପଡ଼ି, ଅଲଗା କାଣା ଗୋଟେ ପଡ଼ିଛି।
ଅଣ୍ଡା ପୋଚ୍ ପଡ଼ିଛି। ଆଉ ମେନ୍ କୋର୍ସରେ ଚିକେନର କାଣା ଗୋଟେ ଆଇଟମ୍, ଯେନ୍ଥିରେ କି ଅଣ୍ଡା ଗୋଟେ ପଡ଼ିଥିଲା ଆଉ ବଡ଼ ଆଲୁ ଗୋଟେ ପଡ଼ିଥିଲା। ଆଉ ତାର୍ ସାଙ୍ଗେ ନର୍ମାଲ ତନ୍ଦୁର ରୁଟି। ବେଶୀ ହେଭି ନାଇଁ ଖାଇ, ସବକର୍ ଘରେ ଖାଇ ଖାଇକିରି ଆଉ ଚାହା ପିଇ ପିଇକିରି ଆମର୍ ବି ଅବସ୍ଥା ଖରାପ ହେଇସାରିଥିଲା। ତ ଆମେ ଏନ୍ଜୟ କରସୁଁ ଖାନାକେ ଆଉ ଆପଣ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ତ କାଲି ଖାଇକିରି ଆସ୍ଲା ବେଲେ ପୁନମ ଢାବାରୁ ରାତିର୍ ଘର୍ ପହଞ୍ଚିଲା ବେଲେ ବାଜିଗଲା 12। ଆଉ ଆଜି ସକାଳୁ ଥିଲା ଶ୍ରାଦ୍ଧ, ଯେନ୍ଟା କି ଆପଣମାନେ କାଲିର୍ ଭିଡ଼ିଓ କି କେବେ ଦେଖି ସାରିଥିବେ ନ। ତ ଏଇଟା ବାହାରିଲୁ ଆମେ ମା ବାପାଙ୍କୁ ଛାଡ଼ବାର୍ ଲାଗି ଝାରସୁଗୁଡ଼ା। ତ ଚାଲୁନ୍, ଆପଣମାନେ ବି ସାଙ୍ଗେ ଝାରସୁଗୁଡ଼ା ବୁଲିକିରି ଆଏମା। ଖାଲି ଗାଡ଼ିରେ ବସିକିରି ଯିମା ଆର୍ ଗାଡ଼ିରୁ ଆଏମା ନ ହେତ୍କି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଆମେ ପହଞ୍ଚି ଗଲୁ ଝାରସୁଗୁଡ଼ା ଷ୍ଟେସନ୍। ଆଉ ବର୍ଷା ଚୁଟେ ହେଇଗଲା ନାଇଁ କେଁ ରାସ୍ତାରେ ମସ୍ତ। ଆଉ ଟ୍ରେନ୍ ବି ବହୁତ ଲେଟ୍ ଅଛେ, ଆରାଉଣ୍ଡ 2 ଘଣ୍ଟା ଲେଟ୍ ଅଛେ। ତ ବାବୁ ଆନୁଛନ୍ ସାମାନ, ମା ଆସୁଛେ ପଛାଡ଼େ, ବାପା ଗଲେ ନା ପ୍ଲାଟଫର୍ମ ଟିକେଟ୍ ଆମର ଦୁଇ ଜଣଙ୍କର ଲାଗି ଆଉ ତାଙ୍କର ଲାଗି ନର୍ମାଲ ଟିକେଟ୍ କାଟବା ଲାଗି। ତ ଚାଲୁ, ଟାଟା ବାଏ ବାଏ କରିଦମା। ବାପା ତାଙ୍କର ଲାଗି ନର୍ମାଲ ଟିକେଟ୍ କାଟଲେ ଆଉ ଆମର୍ ଦୁଇ ଲୋକର୍ ଲାଗି ଏଇଟା ପ୍ଲାଟଫର୍ମ ଟିକେଟ୍। ସବୁବେଲେ ଏଇଟା କାଟିକିରି ଏକା ରେଲୱେ ଷ୍ଟେସନ୍ ଭିତରକେ ଏଣ୍ଟ୍ରି କରବେ, ଯଦି କାହାକେ ଛାଡ଼ି ଆଉ ଆନି ଯାଉଛନ୍ ବେଲେ, ନାଇଁ ତ ଧରା ପଡ଼ଲେ ବେଲେ ଫେର୍ ଫାଇନ୍। ଆସିଗଲା ଏଇଟା ଟ୍ରେନ୍ ଆଉ ଏସି ବଗିରେ ମା ବାପା ଚଢ଼ୁଛନ୍, TTI ସାଙ୍ଗେ ଟିକେଟ୍କେ କରବେ କନଭର୍ଟ। ତ ବାବୁ ଯାଉଛନ୍ ସାଙ୍ଗେ ଛାଡ଼ି ଆଉ ମୁଇଁ ମୋର୍ କାମ କରୁଛେଁ, ଯେନ୍ଟା କି ହଉଛେ ଭିଡ଼ିଓ ସୁଟ୍। ତ ଏଟ୍ ଲାଷ୍ଟ ମା ବାପା ଯାଉଛନ୍ 3 ଦିନ ରହିକିରି। ସବୁଥର ଆଏମୁ ଆଏମୁ ବୋଲି ନାଇଁ ଆସି ପାରୁଥାଇ, ଏଟ୍ ଲାଷ୍ଟ ଇଥର ଆସଲେ, ବହୁତ ହିଁ ଭଲ୍ ଲାଗଲା, ବହୁତ ଏନ୍ଜୟ କଲୁ କେଶୁର ବର୍ଥଡେ ଇଥର ବୁଲା କିନ୍ଦ୍ରା। ଆଉ 2 ଦିନ ରହିଥିଲେ ବି ଭଲ୍ ଲାଗିଥିତା। ମୋର୍ ଶାଶୁ ବି କହିଲେ ବହୁତ, ଇନ ତ ପୁଅ ଜୁନ୍ତିଆ କରିଦିଅ, ହେନ୍ତେ ତ ମନାକେ ଏକା ପୁଅ ଜୁନ୍ତିଆ ଚଢ଼ାସ ଆଉ ରହିଯାଅ ବୋଲି ଯେ ଯାର୍ ତିହାର୍ ବାହାର୍ ତାର୍ ଘରେ ହିଁ ଭଲ୍ ଲାଗ୍ସି। ଏ କଥା କାଲିର୍ ଭ୍ଲଗ୍ରେ ବି କହିଥିଲି ଲେଖେ ଲାଗୁଛେ, ହଁ କହିଥିଲେ କହିଥିମି, ଦୁଇଥର କହିଦେଲେ କାଣାଟା ହେବା ଯେ। ଆଉ ଇଟା ବାପା କଥା ଲାଗୁଛନ୍, କେବେ ଫେର୍ ନେଇ ଆସବେ କି ଫୋନ୍ କରିଦେବେ, ହେ ସବୁ ଜିନିଷ୍ କଥା ଲାଗୁଛୁଁ। ଭୁବନେଶ୍ୱର ଯିବାର୍ ବି ପ୍ଲାନ୍ ଟିକେ ଅଛେ, ପୁରୀ ଯିବାର୍, ତ ସେଟା ମାନେ ସବୁ ଡିସ୍କସନ୍ କରୁଛୁଁ। ଆଉ ଏବେ ଛାଡ଼ବା ଟ୍ରେନ୍, ତ ଚଲୁନ୍ ବାଏ ବାଏ କରିକରି ଆମେ ବି ପଲାମା ଘରକେ। ଭ୍ଲଗ୍ଟା କେନ୍ତା ଲାଗଲା ବତାବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।